କାଇଁ ଗଲେ? ଅପରେସନ୍ ଯଦି କର୍ମା ବେଲେ।
ବଲାଙ୍ଗୀର ସହର ଉପକଣ୍ଠ ଏ ପଥରଚେପା ଗ୍ରାମରେ କୁଡ଼ିଆ ଘରେ ରହନ୍ତି ଗିରିଧାରୀ ମଲ୍ଲିକ। ଦୁଇ ପୁଅ ଓ ସ୍ତ୍ରୀକୁ ନେଇ ବେଶ ହସଖୁସିରେ ଚାଲିଥିଲା ସୁଖର ପରିବାର। ସାନ ପୁଅ ଜନ୍ମ ହେବା ମାତ୍ରେ କେଇ ମାସ ପରେ ଜଣାପଡ଼ିଲା ସାନ ପୁଅ ହୃଦରୋଗରେ ପୀଡ଼ିତ। କିନ୍ତୁ ସେମାନେ ଏବେ ପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ପାଇନାହାନ୍ତି। ସେ ପ୍ରଥମେ ବଲାଙ୍ଗୀର, ତାପରେ ବୁର୍ଲା, ଭୁବନେଶ୍ୱର, ରାୟପୁରରୁ ଫେରି ସେମାନେ ସର୍ବସ୍ୱାନ୍ତ ହୋଇଗଲେଣି। ଏବେ ଦରକାର ତାଙ୍କୁ ସାହାଯ୍ୟ ସହଯୋଗ। ସେ ସାହାଯ୍ୟ ପାଇଁ ସେ କୌଣସି ସରକାରୀ ସହାୟତା ନ ପାଇଥିବାରୁ ସେ ଏବେ ବମ୍ବେ ଯିବା ପାଇଁ ପ୍ରସ୍ତୁତ ହେଲେଣି। ବମ୍ବେ ଯିବା ପାଇଁ ଚିକିତ୍ସା ଦରକାର, କିନ୍ତୁ ଚିକିତ୍ସା ପାଇଁ ଦରକାର 5 ଲକ୍ଷ ଟଙ୍କା। କିନ୍ତୁ ତାଙ୍କ ପାଖରେ କୌଣସି ସୁବିଧା ନାହିଁ। ସେ ଗରିବ ଲୋକ, ସେଥିପାଇଁ ସେମାନେ ପଇସା ପତ୍ର ପାଇପାରିବେ ନାହିଁ। ତେଣୁ ଆପଣମାନେ ବି ସାହାଯ୍ୟ କରିବା ପାଇଁ ଆଗେଇ ଆସନ୍ତୁ ଗିରିଧାରୀଙ୍କୁ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକର ସହିତ ସସ୍ମିତା ସାହୁ, ଓଡିଶା ରିପୋର୍ଟର।